ସମୟ ଯେତେବେଳେ ବିତି ଯାଇଛି, କହିଲା ଚପଳମତୀ ବାଳକ ମା ଡାକି ଦେଉଛି।
ହଁ।
କହିଲା ମା, ମା।
ମା, ମା।
ଚମକି ପଡ଼ିଲା ମାୟାବିନୀ ନାରୀ। କହିଲା କିଏ ସେ ବାଳକ? ମୋତେ ଆଜି ମା ଡାକି ଦେଉଛି। ଏ ଚପଳମତୀ ବାଳକ କିଏ? ନୟନରୁ ଅଶ୍ରୁର ଶ୍ରାବଣୀ ମାଲା ଆଜି ଛୁଟି ପଡ଼ିଛି। ଏ ଚପଳମତୀ ବାଳକ କିଏ ଯେତେବେଳେ ଆଜି କହିଦେଇଛି, କହିଲା ଯେଉଁ ହୃଦୟଟା ଅନେକ ବର୍ଷ ହେଲା ଆଜି ପାଷାଣରେ ପରିଣତ ହୋଇଯାଇଥିଲା, ଆଜି ଏ ପାଷାଣର ହୃଦୟଟା ଇଏ ମା ଡାକରେ ଆଜି ତରଳି ଯାଇଛି। ଇଏ ସେ ଚପଳମତୀ ବାଳକ। ଏଇ କଥା ମାୟାବିନୀ ନାରୀ ନ ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଏଇ କଥା ମାୟାବିନୀ ମନରେ ଭାବିଲା, ନୟନରୁ ଅଶ୍ରୁଧାର ତେଣେ ଯେ ବହିଲା। ଚପଳମତୀ ବାଳକ ମାୟାବିନୀ ନାରୀକୁ ଯେତେବେଳେ ଆଜି ମା ବୋଲି ସମ୍ବୋଧନା କରିଦେଇଛି, ଆଜି ମା ଡାକରେ ତାର ମାତୃତ୍ୱ ହୃଦୟ ଆଜି ତରଳି ଯାଇଛି। ମାୟାବିନୀ ନାରୀ ଆଜି ସେ ସନ୍ତାନଟିକୁ କୋଳେଇ ନେଇଛି।
ମା,
କହିଲା କିଏ ତୁ ବାଳକ?
ମତେ ଚିହ୍ନି ପାରୁନ?
ମତେ ଆଜି ମା ଡାକିଦେଲୁ ରେ ଧନ।
ଓ ମା, ମା,
ହେ ଧନ, ଆଜି ଆତ୍ମହତ୍ୟା ମୁଁ କରିଦେଇଥାନ୍ତେ ରେ ଧନ।
ମା,
ଯେତେବେଳେ ଆଜି ମା ଡାକି ଦେଇଛୁ ନା,
ହଁ,
ଆଉ ମୁଁ କେବେ ମରିବିନି ରେ ଧନ। ମୁଁ ତୋରି ମୁଖକୁ ଚାହିଁ ଜୀବନ ଅତିବାହିତ କରିବି।
ମା,
ଧାର ଧାର ଲୁହ ଆଜି ବହି ପଡୁଛି। ଚପଳମତୀ ବାଳକଟିକୁ ଆଜି କୋଳେଇ ନେଇଛି ମାୟାବିନୀ ନାରୀ।
ଏ ହେ,
କହିଲେ କେତେ ସୁନ୍ଦର ପୁରୁଷ ଆଜି ଏଇ ସନ୍ତାନଟି ହୋଇଛି। କି ଅଦ୍ଭୁତ ବାଳକକୁ ମୁଁ ଆଜି ଖାଇବାକୁ ଯାଉଥିଲି। କେତେ ସୁନ୍ଦର ସେ ଯୁବକଟି ହୋଇଛି, ସୁନ୍ଦର ସନ୍ତାନଟିଏ। କିଏ ସେ? କିଏ ସେ ବାଳକ? ତାର ପରିଚୟ ନିହାତି ଆବଶ୍ୟକ।
ମୋର ପରିଚୟ ଚାହୁଁଛ?
କହିଲେ ଏ ଧନ, ତୋର ପରିଚୟ ଦରକାର ଧନ।
ହଁ, ମୋର ପରିଚୟ।
ସେ ଚପଳମତୀ ବାଳକ ଆଜି ପରିଚୟ ଦେବାକୁ ଯାଉଛି।
ହଁ, ଏ ହେ,
କଣ ସେ ମା ଆଜି କହିଲା? ସେ ଚପଳମତୀ ବାଳକ ଆଜି ପରିଚୟ ଦେବାକୁ ଯାଉଛି, ପରିଚୟ ପଦାର୍ପଣ କରୁଛି।
ହଁ ହଁ, ବାସ୍।
କଣ କହିଲା ସିଏ?
କଣ?
ନାମ ଅଶ୍ବକର୍ଣ୍ଣ ମୋର, ତାତ କୁମ୍ଭକର୍ଣ୍ଣ, ଏତିକି ଆଶ୍ଚର୍ଯ୍ୟ ଜାଗେ ଲଙ୍କାର ଶୂନ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେଇ ଚପଳମତୀ ବାଳକକୁ ଯେତେବେଳେ ମାଲା ଆଜି ପଚାରି ଦେଇଛି ମାୟାବିନୀ ନାରୀ, ସେଇ ଚପଳମତୀ ବାଳକଟି ଆଜି ଉତ୍ତର ଦେଉଛି।
ମୋର ନାଁ ହଉଛି ଅଶ୍ବକର୍ଣ୍ଣ, ମୋର ପିତାଙ୍କର ନାଁ ହଉଛି କୁମ୍ଭକର୍ଣ୍ଣ।
କହିଲା ଏ ଧନ, ଚମକି ପଡ଼ିଲା ମାୟାବିନୀ ନାରୀ।
ମା,
କହିଲା ତୋର ନାମ ହଉଛି ଅଶ୍ବକର୍ଣ୍ଣ, ତୋର ପିତାଙ୍କର ନାମ ଧନ କଣ କହିଲୁ?
ଅଶ୍ବକର୍ଣ୍ଣ, କୁମ୍ଭକର୍ଣ୍ଣ।
ଧନ।
ହଁ ହଁ,
ଯେତେବେଳେ ଚମକି ପଡ଼ିଛି ମାୟାବିନୀ ନାରୀ, ମାୟାବିନୀ ନାରୀ କହିଲା ଚମକି ପଡ଼ିଛି ସିନା, ମନରେ ଚିନ୍ତା କରୁଛି ଇଏ ଆଜି ମୋରି ଭାଇ କୁମ୍ଭକର୍ଣ୍ଣର ପୁତ୍ର ଅଶ୍ବକର୍ଣ୍ଣ। ଯେତେବେଳେ ସମଗ୍ର ଲଙ୍କା କଟକ ଧୂଳିସାତ ହୋଇଯାଇଥିଲା, ଶ୍ମଶାନରେ ପରିଣତ ହୋଇଯାଇଥିଲା ସମଗ୍ର ଲଙ୍କା କଟକ,
ଏ,
କେବଳ କୁମ୍ଭକର୍ଣ୍ଣର ପତି ଗର୍ଭବତୀ ଥିବାରୁ ତାକୁ ମାରିପାରିଲେ ନାହିଁ, ସେଇ କେବଳ ବଞ୍ଚି ଯାଇଥିଲା।
ହଁ ହଁ, ନା,
ଯେତେବେଳେ ବାପା ସ୍ୱାମୀମାନେ ମରିଯାଆନ୍ତି, ସତୀଦାହ ପଥରେ ସମତ ଅବଲମ୍ବନ କରନ୍ତି, କିନ୍ତୁ ଆଜ୍ଞା ଏ ଦେବତୀ ବଞ୍ଚିଥିଲା।
ଏ ହେ,
କାହିଁକି ନା ନିଜର ସନ୍ତାନକୁ ଜନ୍ମ ଦେବା ପାଇଁ, ନିଜର ସନ୍ତାନକୁ ଯେତେବେଳେ ଜନ୍ମ ଦେଇଛି, ଜନ୍ମ ଦେଇ ଯାଇ ସ୍ୱାମୀ ପଥାରେ ସିଏ ଅବଲମ୍ବନ କରିଛି ବା ଆଜି ଆତ୍ମହତ୍ୟା କରିଛି।
ବେଶ। ହଁ ହଁ ହଁ
ତେଣୁ ମାୟାବିନୀ ନାରୀ ଚିନ୍ତା କରୁଛି, ଇଏ ହେଉଛି ମୋ ଭାଇର ପୁତ୍ର, ଭାଇର ପୁତ୍ର କୁମ୍ଭକର୍ଣ୍ଣ, ଭାଇର ପୁତ୍ର ଅଶ୍ବକର୍ଣ୍ଣ, ଇଏ ଆଜି ବଞ୍ଚି ଯାଇଛି।
ହଁ ହଁ ମା।
କେମିତି ବଞ୍ଚିଲା ଏ ଧନ? ଏ ଶିଶୁଟିକୁ ମୁଁ ରଖିବାକୁ ପଡ଼ିବ। କହିଲା, ଧନରେ ଏ ଅଶ୍ବକର୍ଣ୍ଣ, ତୁ ଆଉ ଗୋଟେ କଥା ଜାଣିଛୁ?
ମା, ମା, କେଉଁ କଥା?
ତୋର ପିତା ଏବଂ ଜ୍ୟେଷ୍ଠ ପିତାକୁ କିଏ ସେ ବଧ କରିଛି?
ହଁ, କି ସେ ମା?
ଅଯୋଧ୍ୟା କଟକ ରାଜର ଦଶରଥଙ୍କର ପୁତ୍ର ମର୍ଯାଦାବନ୍ତ ପୁରୁଷ ରାମଚନ୍ଦ୍ର ନା ତାରି ବାଣରେ ଏ ସମଗ୍ର ଲଙ୍କା କଟକ ନାରୀ ଧୂଳି ସାତ ହୋଇଯାଇଛି।
ମା, ମା, ହଁ ମା,
ଆଜି ତୋର ପିତା ଏବଂ ଜ୍ୟେଷ୍ଠ ପିତା ଆଜି ବଧ ହୋଇଯାଇଛନ୍ତି।
ହଁ ମା,
ତେଣୁ ତୁ କଣ ପାରିବୁ ରେ ଧନ ତୋର ପିତୃହନ୍ତାର ଚରମ ପ୍ରତିଶୋଧ?
ପାରିବି,
ଏ ଭିଟା ମାଟିର ପୂର୍ବ ଗୌରବକୁ ତୁ କଣ ଫେରେଇ ଆଣିପାରିବୁ?
ପାରିବି ମା।
ମାୟାବିନୀ ନାରୀ କାନ୍ଦୁଛି, ଏଡ଼େ ସନ୍ତାନଟିକୁ ବୁଝେଇ ଦଉଛି।
ମୁଁ ପିତୃହନ୍ତାର ପ୍ରତିଶୋଧ ଚାହେଁ ମା।
ସେଇ ଚପଳମତୀ ବାଳକ ଅଶ୍ବକର୍ଣ୍ଣ ଆଜି ମାର ପାଦ ଛୁଇଁ ଶପଥ କରିଦେଉଛି। କହିଲା, ଏ ମା,
ତୋ ଚରଣ ଛୁଇଁ ପ୍ରତିଜ୍ଞା କରୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଥାନ୍ତୁ ବା କାଇସା ଯନ୍ତ ଧାରୀ ରାମ, ଏ ଅଶ୍ୱକର୍ଣ୍ଣ ପିତୃହନ୍ତାର ପ୍ରତିଶୋଧ ନବ ମା।
ନା ମୋର ଭିଟା ମାଟି ସ୍ୱର୍ଣ୍ଣମୟ ଲଙ୍କା ଦିଶେ ଆଜି ଶ୍ରୀହୀନ, ଦିଶେ ଯଦି ମୁଁ ପାରିବି ଫେରାଇ ଆଣିବି ମାତୃଭୂମିର ସମ୍ମାନ, ମାତୃଭୂମିର ସମ୍ମାନ। ଚପଳମତୀ ବାଳକ ଅଶ୍ବକର୍ଣ୍ଣ ଆଜି ଶପଥ କରିଦେଲା ମାର ପାଦ ଛୁଇଁ। କହିଲା, ଏ ମା, ମୁଁ ଆଜି ସତ୍ୟ କରୁଛି, ମୋର ପିତୃହନ୍ତାର ଚରମ ପ୍ରତିଶୋଧ ଏବଂ ଭିଟା ମାଟିର ପୂର୍ବ ଗୌରବକୁ ମୁଁ ନିଶ୍ଚିତ ଭାବରେ ଫେରେଇ ଆଣିବି। କହିଲା, ଏ ମା, ତୋତେ ଅପେକ୍ଷା କରିବାକୁ ପଡ଼ିବ, ତୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମା, ହଁ ହଁ ହଁ, ବେଶ
ତେଣୁ ଏମିତି ବ୍ୟସ୍ତ ହେଲେ ଚଳିବ ନାହିଁ, ଏମିତି ଅଧୈର୍ଯ୍ୟ ହୋନା ମା।
ହେଲା।
ମୁଁ ସତ୍ୟ କରିଛି ମାନେ ମୁଁ ନିଶ୍ଚିତ ପାରିବି ମା।
ଧନରେ ଧନ, କଣ କହିଲେ?
ଗୋପବନ୍ଧୁ ଦାସ ଗୋଟିଏ ପଦ କହିଲେ ନା, ମିଶୁ ମୋର ଦେହ ଏ ଦେଶ ମାଟିରେ ରେ ଦେ, ଦେଶବାସୀ ଚାଲି ଯା ତୁ ପିଠିରେ ର।
କଣ କହିଲେ?
କହିଲା, ଏ ଧନ,
ହଁ ମା,
କହିଲା ଅଶ୍ବକର୍ଣ୍ଣ କହୁଛି, କହିଲା, ଏ ମା, ମୋର ଆଜି ଦେଶବାସୀ ଯଦି ମୋର ପିଠିରେ ଚାଲିଯାଆନ୍ତି ତାହେଲେ ତିଳେ ମାତ୍ର ମୋର ଦୁଃଖ ନାହିଁ।
ହଁ ହଁ, ଏ ଦେଶ ପାଇଁ ଯଦି ମୋର ଜୀବନକୁ ଜଳାଞ୍ଜଳି ଦେବାକୁ ପଡ଼ିବ ମା, ଏ ଅଶ୍ୱକର୍ଣ୍ଣ କେବେ ପଶ୍ଚାତ୍ପଦ ହେବ ନାହିଁ ମା। ମୋର ପିତୃହନ୍ତାର ପ୍ରତିଶୋଧ ଚାହେଁ।
ନା ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ ନମ। ଏ କହିଲା, ଏ ଧନ,
ବାহ, ହଁ,
କହିଲା, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ନମରେ ସେ
କହିଲେ, ପଛ ଘୁଞ୍ଚା ଦେବି ନାହିଁ ନା କାପୁରୁଷ ପରି ମୁଁ ଭୀରୁ ବଳି ହେବି ନାହିଁ, ମୁଁ ଲୁଚିବି ନାହିଁ।
ହଁ, ଏ ନା ନା,
ଏ ଦେଶବାସୀ ପାଇଁ ମୁଁ ନିଶ୍ଚିତ ଆଜି ଆତ୍ମହତ୍ୟା କରିବି, ଏ ଦେଶ ପାଇଁ ମୁଁ ଆଜି ଜୀବନ ଦେବି।
ହଁ ହଁ
ତେଣୁ ଆମର ଏଇ ଓଡ଼ିଆ ଘରର ପୁଅ ଆପଣମାନେ ସମସ୍ତେ ବାପା ଦୂରଦର୍ଶନରେ ଦେଖିଛନ୍ତି, ଆମର ଆଜି ଓଡ଼ିଆ ଘରର ପୁଅ ନା ଶହୀଦ ହୋଇଯାଇଛି।
ହଁ, ଆଚ୍ଛା, କାହା ପାଇଁ?
କାହା ପାଇଁ? ଏଇ ଜାତି ପାଇଁ, ଏ ଦେଶ ପାଇଁ, ଆଜି ସମସ୍ତଙ୍କ ପାଇଁ, ଏ ମାଟି ପାଇଁ ଆଜି ଶହୀଦ ହୋଇଯାଇଛି ଆମର ଓଡ଼ିଆ ଘରର ପୁଅ। ଓଡ଼ିଆ ଘରର ପୁଅ ଆଜି ନିଜେ ଛାତିକୁ ପତେଇ ଦେଇଛି।
ହଁ ହଁ, ବାସ୍,
କହିଲା, ମୋର ଦେଶବାସୀ, ମୋର ଭାଇ ବନ୍ଧୁ କୁଟୁମ୍ବ ଯେତେ ରହିଛନ୍ତି, ଏ ସମସ୍ତ ସମଗ୍ର ଦେଶବାସୀ ଆଜି ସମସ୍ତେ କେମିତି ବଞ୍ଚିବେ, ସେଇଥିପାଇଁ ଆଜି ଛାତିକୁ ଦେଖେଇ ଦେଇଛି ଗୁଳି ମାଡ଼ ପାଇଁ।
ହେଲା ହେଲା।
ଗୁଳି ଯେତେବେଳେ ବାଜିଛି, ଆଜି ଶହୀଦ ହୋଇଯାଇଛି। କାହିଁକି ସେ କଣ ଭାବିନଥାନ୍ତା? ସେ କଣ ସ୍ୱାର୍ଥପର ହୋଇପାରିନଥାନ୍ତା? ତେଣୁ ବାପା, ଆଜି ଏ ଯେତ ଦେଶ ପାଇଁ, ଜାତି ପାଇଁ ଯେ ଜୀବନ ଦେଇଛି, କେତେ ସୁନ୍ଦର କଥା।
ହେଲା ହେଲା।
ଆଜି ଛୋଟିଆ ବକଟେ ପିଲା, ଆଜି ସେ କଣ ଜାଣିଛି ମୋର ପିତା କେତେବେଳେ ଫେରିବ? ସେ କଣ ପିତା ବୋଲି, ବାପା ବୋଲି ଆଜି ଚିହ୍ନି ପାରିଛି?
ନା ନା ନା।
ସେ କେବେ ହେଲେ ଚିହ୍ନି ପାରିନି ରେ ଧନ।
ନା।
ମା ଚାହିଁଥିଲା ମୋ ପୁଅ କେତେବେଳେ ଫେରିବ। ସ୍ତ୍ରୀ ବି ଚାହିଁଥିଲା, ମୋ ସ୍ୱାମୀ କହିକି ଯାଇଛନ୍ତି, କହିଲେ ଆସିଲେ କେତେ କାମ କରିବେ।
ଆସିବେ।
ପିତାକୁ ବୁଝେଇ ଦେଇ ଯାଇଥିଲା।
ହଁ ହଁ ହଁ
ସେଇ ଓଡ଼ିଆର ପୁଅ ମାଲୋ ଆଜି ବାପାକୁ ବୁଝେଇ ଦେଇ ଯାଇଥିଲା। କହିଲା, ଏ ବାପା,
ହଁ ହଁ ହଁ
ମୁଁ ନିଶ୍ଚିତ ଭାବରେ ତୁମରି ନିକଟକୁ ଫେରିବି। ଅଧା ଘର ଉଠିଛି, ଆଜି ଘର ଆସିଲେ ପୂରଣ ହେବ।
ପୂରଣ ହେବ।
ପିତାକୁ ଏଇ କଥା ଯେତେବେଳେ କହିଦେଇ ଯାଇଛି, ପୁଅ ଆଉ ମାଲ କେବେ ଲେଉଟିଲାନି।
ହଁ ହଁ ହେଲା।
କେବଳ ଫେରିଲା ତାର ଶବ। ଆଜି ସେଇ ପୁଅ ପାଇଁ ଆମେ କଣ ଏ ନୟନରୁ ଦୁଇ ଟୋପା ଲୁହ ଆଜି ମାଲ କଣ ଗଡେଇ ପାରିବାନି?
ନିଶ୍ଚିତ।
ଯଦି ଆଜି ଆମେ ତାଙ୍କରି ପାଇଁ ଆଜି ଦୁଇ ଟୋପା ଲୁହ ଆଜି ଗଡେଇ ପାରିବା, ତେବେ ଯଦି ଆମେ ପାଲା କରୁଛେ, ଏ କଳାକାର ଜୀବନଟା ଯଦି ଆଜି ଏ ମଞ୍ଚରେ ଚାଲିଯାଏ, ଆପଣମାନେ କଣ ଚିନ୍ତା କରିବେନି? ଆଠଗଡ଼ କୋଉଠି ଆଜ୍ଞା, ଯାଜପୁର କୋଉଠି? ଆଜି ଏ ଗ୍ରାମରେ ଯଦି ଆମର ଜୀବନଟା ଚାଲିଯାଏ, ତେବେ ମାଲୋ ଆପଣମାନଙ୍କ ଆଖିରୁ କଣ ଲୁହ ବୋହିବନି? ଗୋଟିଏ କଳାକାର ଝିଅ ଆସିଥିଲା, ଆଜି ମଞ୍ଚରେ ତାର ଜୀବନଟା ଚାଲି ଯାଇଛି। ନା ରାଉତ ଝିଅ ଯେବେ ନେବ ଯେ ବିଦାୟ, ସେଇ ସମୟଟା ଆସି ହୋଇବ ଉଦୟ। ଯଦି ମାଲ ଆଜି ଆମ ଜୀବନଟା ଚାଲିଯାଏ, କେତେ ଶାନ୍ତିରେ ଆମେ ବାପା ଚାଲିଯିବୁ ସିନା, ହେଲେ ଆମର ଯୋଉ ଘର ମଧ୍ୟରେ ଯୋଉ ଛୋଟ ଛୋଟ ପିଲାମାନେ ରହିଛନ୍ତି, ସିଏ ଆଜି କେମିତି ବଞ୍ଚିବେ? କାହା ମୁଖକୁ ଚାହିଁ ସେମାନେ ଜୀବନ ଅତିବାହିତ କରିବେ? କେବେ ହେଲେ ସେ ବଞ୍ଚି ପାରିବେ ନାହିଁ ଆଜ୍ଞା। ତେଣୁ ସେ ଓଡ଼ିଆର ପୁଅ ଯେତେବେଳେ ଆଜି ଜୀବନ ଦେଇଛି, ଆଜି ତାରି ପାଇଁ ମୁଁ ଆପଣମାନଙ୍କୁ ଏତିକି ଅଳି କରୁଛି, ଏତିକି ନିବେଦନ କରୁଛି, ମୋର ମା ମାନଙ୍କୁ, ଭାଇମାନଙ୍କୁ, ବାପା ମାନଙ୍କୁ, ଆଜି ସେ ଓଡ଼ିଆ ପୁଅ ପାଇଁ, ସେ ଜାତିର ପୁଅ ପାଇଁ, ସେ ଦେଶର ପୁଅ ପାଇଁ ସମସ୍ତେ ବାପା କରତାଳି, ହରିବୋଲ, ହୁଳହୁଳି ଆଜି ଏ ନାରାୟଣଙ୍କ ଦରବାର କେମିତି ଉଛୁଳି ପଡ଼ିବ। ତେଣୁ ଆଜ୍ଞା, ସେଇ ନ୍ୟାୟରେ ଯେତେବେଳେ ଅଶ୍ବକର୍ଣ୍ଣ ଆଜି ଶପଥ କରିଦେଇଛି, କହିଲା, ହେ ମା, ମୁଁ ତୋରି ପାଦ ଛୁଇଁ ଶପଥ କରୁଛି।
ଆଚ୍ଛା।
ତୋରି ପାଦ ଛୁଇଁ ମୁଁ ଶପଥ କରୁଛି, ମୁଁ ନିଶ୍ଚିତ ଭାବରେ ପାରିବି। ମୋ ଦେଶ ପାଇଁ, ମୋ ଜାତି ପାଇଁ ମୁଁ ନିଶ୍ଚିତ ଜୀବନ ଦେବି। ଭିଟା ମାଟିର ପୂର୍ବ ଗୌରବକୁ ମୁଁ ଫେରେଇ ଆଣିପାରିବି। ହେଲେ ଆଜ୍ଞା, ଏତିକି କଥା କହି ଅଶ୍ବକର୍ଣ୍ଣ ଆଜି ମା କୋଳରେ ବଢି ଚାଲିଛି। ମହାକବି କାଳିଦାସ କୁମାର ସମ୍ଭବରେ ଗୋଟେ ଶ୍ଲୋକ ଲେଖିଲେ।
କଣ ଲେଖିଲେ?
ନା ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟ ଚାନ୍ଦ୍ର ମସିବ ଲେଖା ରୂପସ୍ୟ ଲାବଣ୍ୟ ମୟା ନିଶେଷାନ ଜ୍ୟୋତ୍ସ୍ନା ତରାଣିବ କୋଳା ତୋରାଣୀ।
ବାସ୍।
ମା କୋଳରେ ବଢୁଛି।
ହେଲା।
ହଁ।
ମା ଆଜି ମାୟାବିନୀ ନାରୀ କହିଲା, କହିଲା ଧନରେ, ତୋତେ ଉପଯୁକ୍ତ ବୟସ ହୋଇନି, ତତେ ଯେତେବେଳେ ଉପଯୁକ୍ତ ବୟସ ହୋଇଯିବ
ହଁ। ମା। ମା। ହଁ ମା।
ହେଲା।
ତୁ ନିଶ୍ଚିତ ଭାବରେ ପାରିବୁ ରେ ଧନ।
ମା।
ତୋର ପିତୃହନ୍ତାର ଚରମ ପ୍ରତିଶୋଧ ଭିଟା ମାଟିର ପୂର୍ବ ଗର୍ବକୁ ତୁ ନିଶ୍ଚିତ ଭାବରେ ଫେରେଇ ଆଣିପାରିବୁ।
ମା। ମା।
ଏତିକି କଥା ଯେତେବେଳେ କହିଦେଇଛି, ମା କୋଳରେ ଅଶ୍ବକର୍ଣ୍ଣ ବଢି ଚାଲିଛି।
ହଁ ହଁ। ବାସ୍।
ନା ଦିନ ପରେ ଦିନ ଗଲା,
ଧନ ମାରିରେ,
ଏ ଦିନ ପରେ ଦିନ ଗଲା,
ଧନ ମାରିରେ,
ଏ ମାସ ପରେ ମାସ ଗଲା,
ଧନ ମାରିରେ,
ଏ ବର୍ଷ ଅତିକ୍ରମ ହେଲା,
ଧନ ମାରିରେ,
ଯୁକ୍ତ ବୟସ ବଢିଲା, ମନ ସରସୁର ଚିନ୍ତା କଲା,
ଧନ ମାରିରେ, ଧନ ମାରିରେ,
ଏ ମାକୁ ଡାକିଣ ଦେଲା, କଲା ପ୍ରତିଶୋଧ ନେବି ହେଲା,
ଧନ ମାରିରେ, ଧନ ମାରିରେ,
ଏଇ ସତ୍ୟ କରିଲା ବଚନା।
ଧନ ମାରିରେ।
ଲକ୍ଷ୍ୟ ଦେବେ ପଣ୍ଡିତେ, ଏଟା ସତ୍ୟ କରି ହେଲା ମା,
ହଁ ହଁ ହଁ। ହଁ।
ମା, ଉପଯୁକ୍ତ
ବର୍ତ୍ତମାନ ମତେ ବୟସ ହେଇଯାଇଛି,
ଏ।
ସମୟ ହେଇଯାଇଛି ମା।
ମୁଁ ବର୍ତ୍ତମାନ ଚାଲିଯିବି।
ମୁଁ ଯିବି ସେ ଅଯୋଧ୍ୟା କଟକ ଦଶରଥ ରାଜାଙ୍କ ପୁତ୍ର ରାମଙ୍କ ସହିତ ତୁମର ସଂଗ୍ରାମ କରିବି।
କହିଲା ଏ ଧନ, ତୁ କାହିଁ କେତେ ବ୍ୟସ୍ତ ହେଉଛୁ, ତୁ କାହିଁ କେତେ ବ୍ୟସ୍ତ ହଉଛୁ ଧନ?
ହଁ ମା। ମା। ମା, ମୁଁ ଧୈର୍ଯ୍ୟ ଧରି ପାରୁନି ମା।
ହଁ। କହିଲା ଧନରେ, ଏତେ ବ୍ୟସ୍ତ ହେଲେ ଚଳିବ?
ହଁ ହଁ। ମା।
ତତେ କଣ କରିବାକୁ ହେବ ଜାଣିଛୁ?
କଣଟେ ମା?
ହଁ?
କଣ କରିବି ମା?
ଏ ଲଙ୍କା କଟକେ ନୃପ ହେବ କର୍ଣ୍ଣ, ଏ ରାଜନୀତି ଶିଖେବ ତୁ ବିଶ୍ୱାମିତ୍ର।
ଯା ଯା।
ଶ୍ରୀରାମ ଜୟ। ଲକ୍ଷ୍ୟ ଦେବେ ପଣ୍ଡିତେ, ଯେତେବେଳେ ବାପା ଆଜି ମାୟାବିନୀ ନାରୀ କହିଲା ଧନରେ,
ହଁ ହଁ।
ଏ
ହେଲା।
ଋଷି ବିଶ୍ୱାମିତ୍ରଙ୍କ ପାଖରେ ନା ତତେ ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ପଡିବ,
ମା,
ହଁ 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 ହଁ।
ମା, ମତେ ଯୁଦ୍ଧ ବିଦ୍ୟା,
ଯୁଦ୍ଧ ବିଦ୍ୟା ଶିକ୍ଷା କରିବାକୁ ପଡିବ,
ଏ ହେ।
ମା,
ନଚେତ ତୁ କଣ ପାରିବୁ?
ମୁଁ ଯୁଦ୍ଧ ବିଦ୍ୟା ଶିଖିବାକୁ ପଡିବ
ହଁ।
ତୁ କେବେ ହେଲେ ପାରିବୁନି ଧନ, ତ ଭିଟା ମାଟିର ପୂର୍ବ ଗୌରବକୁ ଫେରେଇ ଆଣି ପାରିବୁନି।
ମା। ହଁ ମା। ତାହେଲେ ମା, ଚାଲ ଆଶ୍ରମକୁ ଯିବା, ଶୀଘ୍ର ମୁଁ ବିଦ୍ୟା ଶିଖିବି।
ହଁ। ଧନ, ଠିକ
ହଁ ମା, ବିଳମ୍ବର ପ୍ରୟୋଜନ ନାହିଁ ମା।
ବେଶ।
ଯେତେ ଶୀଘ୍ର ଯୁଦ୍ଧ ବିଦ୍ୟା ଶିଖିବି ସେତେ ଶୀଘ୍ର ପିତୃହନ୍ତାର ପ୍ରତିଶୋଧ ନେବି।
ଧନ, ତୁ ଏ କଣ କହୁଛୁ ରେ ଧନ?
ହଁ ମା।
ହଁ।
ମା,
ତୁ ସତ୍ୟ କଥା କହୁଛୁ?
ସତ୍ୟ କହୁଛି ମା।
ବିଶ୍ୱାମିତ୍ରଙ୍କ ପାଖରେ ତାଙ୍କ ପାଖରେ ଭକ୍ତିର ସହିତ ଯଦି ସ୍ମରଣ ରଖିପାରିବୁ, ତାହେଲେ ଯଦି ନିଷ୍ଠାରେ ତୁ ରହିପାରିବୁ, ଭକ୍ତି ରଖିପାରିବୁ, ସ୍ମରଣ ରଖିପାରିବୁ,
ହଁ। ମା। ମା। ହଁ ମା। ମା। ହଁ ମା।
ଆଚ୍ଛା।
ତାହେଲେ ତାଙ୍କ ନିକଟରେ ବିଦ୍ୟା ଶିକ୍ଷା କଲେ ତୁ ପିତୃହନ୍ତାର ଚରମ ପ୍ରତିଶୋଧ ନେଇପାରିବୁ ଏବଂ ଭିଟା ମାଟିର ପୂର୍ବ ଗୌରବକୁ ଫେରେଇ ଆଣିପାରିବୁ
ମା। ମା। ବାସ୍।
ନା ପାଇବୁ ଉଚିତ ଶିକ୍ଷା, ସେବା ଧର୍ମ କର୍ମ,
ହଁ, ଯା ଯା।
ଭକତି ଅନ୍ତରେ ସଦା ରଖିବୁ ସ୍ମରଣ, ରଖିବୁ ସ୍ମରଣ ଭଲା। ମାୟାବିନୀ ନାରୀ ଅଶ୍ୱକର୍ଣ୍ଣକୁ ବୁଝେଇ ଦେଇଛି।
ହଁ।
ବାସ୍।
ବୁଝେଇ ଦେଇ ସେଇ ମାୟାବିନୀ ନାରୀ ଆଜି ଅଶ୍ୱକର୍ଣ୍ଣକୁ ସଙ୍ଗରେ ଧରିଣ ଧୀରେ ଧୀରେ ଚଳିଗଲା।
ଏଇ। ହଁ ହଁ ହଁ।
ବିଶ୍ୱାମିତ୍ରଙ୍କର ଆଶ୍ରମେ ଯାଇଣ ସେଇ ପ୍ରବେଶ ହୋଇଲା। ଲାରେ ଲାରେ ଲା। ଲକ୍ଷ୍ୟ କରିବେ ପଣ୍ଡିତେ, ମାୟାବିନୀ ନାରୀ ଇ ଅଶ୍ୱକର୍ଣ୍ଣକୁ ସଙ୍ଗରେ ଧରି
ହଁ। ବେଶ।
ହଁ।
ନା ଅରଣ୍ୟ ମଧ୍ୟରେ ଗମନ କରୁଛନ୍ତି।
ହଁ ହଁ।
ଅରଣ୍ୟର ଦୃଶ୍ୟକୁ ଦେଖି ଦେଖି ଚାଲିଛନ୍ତି, ଅରଣ୍ୟର ଶୋଭାକୁ ଅବଲୋକନ
ଯୋଉ ଅରଣ୍ୟରେ
ଯା ଯା।
କରୁଛନ୍ତି।
ମା,
କେତେ ସୁନ୍ଦର ଅରଣ୍ୟ ହୋଇଛି।
ଏଟା କି କି ଗଛ?
ହଁ।
ଏ ଅରଣ୍ୟଟା କେମିତି ହେଇଛି?
ଏଇ ଅରଣ୍ୟଟା?
ବୈଦେଶ ବିଳାସ କବି
ହଁ।
ହେ।
ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଭଞ୍ଜ କଣ କହିଲେ? ଭଞ୍ଜ ପୁଅ ଖଞ୍ଜେଇକି କହିଲେ, କଣ କହିଲେ?
ଆରେ ଭଞ୍ଜ ସାହିତ୍ୟର ନଥିଲେ ପାଲା ହୁଏ?
ନା।
ଆଉ ଭଞ୍ଜ ସାହିତ୍ୟ ନଥିଲେ ପାଲା।
ଆରେ କବି ଯାକେରେ ଭଞ୍ଜ ସାରେ, ଜଙ୍ଗଲରେ ହାତୀ ସାରେ, ଗାଁରେ କୁତି ସାରେ, ମାଷ୍ଟର ଯାକେରେ ଠୁମ୍ପା ସାରେ, ତାଳ ଯାକେରେ ଲୋକ ଯାକେରେ କେମ୍ପା ସାରେ, ନାରୀ ଯାକେରେ କହିବିନି।
ଭଞ୍ଜ। ହଁ। ହାତୀ ସାରେ। ଆଉ ଝାଞ୍ଜ ସାରେ। ଆଉ ନାରୀ ଜାକରେ କଣ ସାରେ?
ଚୁପ୍।
ଆଜ୍ଞା।
ମନା କହୁଛି କହିବିନି, ମତେ କହୁଛି କହ।
ଅରଣ୍ୟର ଶୋଭାକୁ ଦେଖି ଦେଖି ଚାଲିଛନ୍ତି ଆଜ୍ଞା।
ହଁ।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ସୁନ୍ଦର ପଦଟି ଆଜ୍ଞା କଲମ କରିବାକୁ ଯାଉଛନ୍ତି।
ଭଞ୍ଜ ଭଞ୍ଜ ବାସ୍। ହେଇ ହେଇ।
ବୃହଦ ଭାନୁ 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 ପ୍ରଭାତାପ ନାହିଁ, ବୃତ ମାଳ ମାଳ ମାଳତୀ ଲତା ଦହି, ବୃତ ମାଳ ମାଳ ମା
ଯା ଯା।
ତି ତି
କଲା କଲା ଧନରେ ର
ହଁ।
ସିଡି ବ୍ରେକ୍।
ହୟ।
ବୃହଦ ଭାନୁ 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 ନା ପ୍ରଭା ତାପ ନାହିଁ,
ଭାନୁ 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 ନାହିଁ।
ଆରେ
ବୃତ ମାଳ ମାଳ ମାଳତୀ ଲତା।
ତା ଜହି କଣ ବୁର?
କବି ଭଞ୍ଜ ପୁଅ କାହିଁକି ଲେଖିଲେ?
ହଁ, କଣ ପାଇଁ ଭାନୁ ଭାନୁ ତିନି ଭାନୁ ଲେଖିଲେ?
ତିନି ଭାନୁ କାହିଁକି ଲେଖିଲେ?
ଏକ ଭାନୁ କଣ ଲେଖି ପାଇଲେନି?
ସେଟା ଛିଣ୍ଡିଲାନି।
ଚାରି ଭାନୁ କଣ ଲେଖି ପାଇଲେନି?
ସିଆଡ଼କୁ କାଳି ପାଇଲାନି,
ହଁ।
10 ଭାନୁ କଣ?
କାଳି ପାଇଲାନି, ତିନି ଯାକେ କାଳି ପାଇଲା, ସେଇଥିପାଇଁ ଲେଖା ହେଲା।
ତିନି ଥାଇ ଷ୍ଟପ।
ହଁ।
ହଉ।
ଆଉ
କହିଲା ଭାନୁ ଅର୍ଥ ଅଗ୍ନି, ଭାନୁ ଅର୍ଥ ସୂର୍ଯ୍ୟ, ଭାନୁ ଅର୍ଥ କିରଣ।
ଅଗ୍ନି ଏକ, ଦୁଇ,
କହିଲା ଯେଉଁ ଅରଣ୍ୟ ମଧ୍ୟରେ ଅଶ୍ବକର୍ଣ୍ଣ ମାୟାବିନୀ ନାରୀ ଦୁଇ ଜଣ ଯାକ ଅତିକ୍ରମ କରୁଛନ୍ତି ବା ଭ୍ରମଣ କରୁଛନ୍ତି, ସେଇ ଅରଣ୍ୟ ମଧ୍ୟରେ ମାଳତୀ ଲତା ଗୁଡ଼ିକ
ହଁ ହଁ ହଁ, ବାସ୍ ଆଜ୍ଞା,
ହେଲା ହେଲା।
ଏଭଳି ଭାବରେ ଆଚ୍ଛାଦିତ ହୋଇଛି ନା ସୂର୍ଯ୍ୟଙ୍କର
ହଁ
ହଁ
ପ୍ରଚଣ୍ଡ ସୌରରଶ୍ମିର ତାପ
ହଁ
ସେଇ ଅରଣ୍ୟ ମଧ୍ୟରେ ପଡ଼ିପାରୁନାହିଁ ରେ।
ହଁ, ବାସ୍
ବସୁ ପୁଅ ଧନରେ କବି ଆଉ ଗୋଟିଏ ପଦ କହିଲେ, ଏଇ ଦୃଶ୍ୟଟା ସିନା ଦେଖିଦେଲେ ଚାଲିଛନ୍ତି ଆଗକୁ ଆଗକୁ।
ଆଜ୍ଞା। ଆଉ କଣଟେ କହିଲେ? କଣଟେ କହିଲେ? କଣ ଚାଲି ଚାଲିଛନ୍ତି ଆଗକୁ, ପୁଣି ପଦୁଟେ କହିଲେ।
ହଁ।
ନା ବହଇ ନିର୍ଝର ଝର ଝର ବିରତ, ବିଶେଷିତ ରଙ୍ଗ ରଙ୍ଗ ରଙ୍ଗଣୀ ସହିତ ର
ବାବା।
ଲକ୍ଷ୍ୟ କରିବେ ପଣ୍ଡିତେ।
ହଁ
କହିଲା ଆଜ୍ଞା
ଏ ହେ।
ହଁ, ବହଇ କଣ ବହଇ?
ସୁନ୍ଦର ଅରଣ୍ୟ, ଅରଣ୍ୟ ମଧ୍ୟରେ ବହଇ ନିର୍ଝର ଝର ଝର ବିରତ,
ବାସ୍। ଝର।
ବିଶେଷତଃ
ସଦା ସର୍ବଦା ଝରଣାର ଅବିରତ ଚାଲିଛି, ବହି ଚାଲିଛି।
ଝରଣା ବହି ଚାଲିଛି ବେଥେ ବେଥେ।
ବିଶେଷତଃ ରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ
ଆରେ
ରଙ୍ଗଣୀ ପୁଷ୍ପ ଗୁଡ଼ିକ
ହଁ,
କଣ ହୋଇଛି?
ମୁଁ କହିବା କଥା ଝରଣାଟା ତ ବହି ଚାଲିଛି, ପାଣିଟା ତ ବହି ଚାଲିଛି, ସେଥିରେ ରଙ୍ଗ କୁଆଡୁ ଆଉଛି?
ହଁ ହଁ, ଆରେ କବିଙ୍କର କପିଳ କଳ୍ପିତ ଚିନ୍ତାଧାରା କି ନାଇଁ, ସୁନ୍ଦର ଭାବରେ କେତେ ସୁନ୍ଦର ଅର୍ଥଟିଏ କରୁଛନ୍ତି
ଆଚ୍ଛା ଆଚ୍ଛା, କଣ ରଙ୍ଗ ରଙ୍ଗ, ବାସ୍।
ଆଚ୍ଛା।
ହେଲେ ଧନରେ।
ହଁ
ତେଣୁ ଏଇଭଳି ଅରଣ୍ୟର ଦୃଶ୍ୟକୁ ଦେଖି ଦେଖି ଆଜ୍ଞା ଚାଲିଛନ୍ତି।
ହୋଇଛି କଣ ବାଟରେ?
ହଁ, ହେଲା କଣ?
ଆଜ୍ଞା ଯେତେବେଳେ ଚାଲିଛନ୍ତି, କହିଲା ମା ଆଉ କେତେ ବାଟ ରହିଲା?
ହଁ ହଁ ହଁ, ଆଉ ଅଳ୍ପ ବାଟ ବାପା, ଆଉ ଟିକି, ଆଉ ଟିକି
ଏଇଠି ଆଜ୍ଞା ଟିକିଏ ବାଟ। ମା ମୁଁ ଆଉ ଚାଲିପାରୁନି।
ଥୟ ନହେଲେ କାଁ କରିଦେବି ଆଉ।
କହିଲେ ମା ସତରେ କହୁଛ ଆଉ ଅଳ୍ପ ବାଟ?
ହଁ ବାପା, ଅଳ୍ପ ବାଟ ଆଉ ଆସ।
ଚାଲ ଚାଲ ଶୀଘ୍ର ଶୀଘ୍ର ଯିବା। କହିଲା ଏ ମା
ହେ ବାପା, କଣ ମୁଁ ଭୁଲ କହୁଛି?
ତୁ ଏ କଣ କହୁଛୁ? କହିଲା ଧନରେ ଏ ହେଉଛି ଆଶ୍ରମର ପରିସୀମା, ଏ ଋଷିଙ୍କର ଆଶ୍ରମ।
ହଁ ହଁ, ଇଏ ଆଶ୍ରମର ପରିଶ୍ରା।
ହେଇ, ପରିସୀମା ପରିସୀମା ପରିସୀମା।
କଣ ମୁଁ କହିଲି? ଇଏ ପରିଶ୍ରା ମାନେ ପରିଶ୍ରାଗାର।
ତେରିକା।
ହଁ, ଏଇଟା ଆଶ୍ରମ, ଆଶ୍ରମ ସୀମା ହେଇଗଲା।
ଆଶ୍ରମ।
ହଁ ମା,
ଧନ ଏ ହେଉଛି ଆଶ୍ରମର ପରିସୀମା।
ହଁ
ଏ ନିକଟରେ ରହିଛନ୍ତି ଋଷି ବିଶ୍ୱାମିତ୍ର।
ହଁ
ତାଙ୍କରି ନିକଟରେ ଯଦି ତୁମେ ଯୁଦ୍ଧ ବିଦ୍ୟା ଶିକ୍ଷା କରିବ
ହଁ,
ତେବେ ଯାଇ ପ୍ରତିଶୋଧ ତୁମେ ନେଇପାରିବ।
ମା ମୁଁ ଶିଖିବି, ଶିଖିବି, ବାଣପଣେ ଶିଖିବି,
ଶିଖିବ ତାହେଲେ ଠିକ ଅଛି,
ଏଇ।
ପ୍ରାଣପଣେ।
ବାଣପଣେ। ହଁ ମା, କୋଉଠି?
କହିଲା ଧନ ଋଷି ବିଶ୍ୱାମିତ୍ର ବସିଛନ୍ତି ସେଇଠି।
ବାବା
ପ୍ରଣାମ।
ବାବା
ବାବା ବାବା ଏଇ କରେ ସଲେଇଲେ।
ବାବା କୁଆଡେ ଗଲ?
ହେ